ନମସ୍କାର, ଅପଡେଟ୍ ଖବରକୁ ସ୍ୱାଗତ କରୁଛି ମୁଁ ଏବଂ ଆଜି ଦେଖିବା 22 ଜୁଲାଇ ରାଜ୍ୟରେ ପ୍ରବଳ ବର୍ଷା ସତର୍କତା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା, ବଜ୍ରପାତ ଓ ଘଡ଼ଘଡ଼ି ସମ୍ଭାବନା ନେଇ ସତର୍କତା ଜାରି କରିଛି। ନଦୀକୂଳ ଓ ନିମ୍ନାଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଦେଖିବା ଓଡ଼ିଶାର ମୁଖ୍ୟ ଖବର। ସାଗରମାଲା ପ୍ରକଳ୍ପରେ ଓଡ଼ିଶାକୁ ବଡ଼ ଲାଭ। 56,000 କୋଟିରୁ ଅଧିକ ବିନିଯୋଗର 58ଟି ବନ୍ଦର ସଂଯୁକ୍ତ ପ୍ରକଳ୍ପ ଓଡ଼ିଶାରେ କାର୍ଯ୍ୟକାରୀ ହେବ। ଏଥିରୁ ଶିଳ୍ପ, ଚାକିରି ଓ ବନ୍ଦର ଭିତ୍ତିଭୂମିର ବିକାଶ ହେବ। ଓଡ଼ିଶାରେ ଏନ୍ଏସ୍ଜିର ଆତଙ୍କବାଦ ବିରୋଧୀ ପ୍ରଶିକ୍ଷଣ। ଜାତୀୟ ସୁରକ୍ଷା ଗାର୍ଡ ଏନ୍ଏସ୍ଜି ଓଡ଼ିଶାରେ କାଉଣ୍ଟର ଟେରର ଟ୍ରେନିଂ ଆରମ୍ଭ କରିଛି। ଏହା ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ। ଦେଖିବା +3 ଭର୍ତ୍ତି ପ୍ରକ୍ରିୟା। ରାଜ୍ୟର ବିଭିନ୍ନ କଲେଜରେ ଯୁକ୍ତ 3 ଭର୍ତ୍ତି ପ୍ରକ୍ରିୟା ଜାରି ରହିଛି। ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ନାମଲେଖା ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦିଆଯାଇଛି। ବର୍ଷା ପ୍ରଭାବରେ କିଛି ଅଞ୍ଚଳରେ ଜଳବନ୍ଦୀ। ଲଗାତାର ବର୍ଷା ଯୋଗୁଁ କେତେକ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ସତର୍କତାମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି।